ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତ ଅସୁରା ଗ୍ରାମ ହନୁମାନ ମନ୍ଦିର ପଡ଼ିଆରେ ଗୋମାତା ଓ ସାଧୁ ସନ୍ଥ ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ମଠ ମନ୍ଦିରରୁ ଆଗତ 50ରୁ ଉର୍ଦ୍ଧ୍ୱ ପୂଜ୍ୟ ସାଧୁସନ୍ଥ, ସନ୍ନ୍ୟାସୀ ଏବଂ 25ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ପୂଜନ କରାଯାଇଥିଲା। ପୂର୍ବାହ୍ନରେ ଗାନ୍ଧୀ ପଡ଼ିଆଠାରେ ଭୂମି ପୂଜନ ସରିବା ପରେ ସାଧୁସନ୍ଥଙ୍କୁ ସ୍ୱାଗତ କରି ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପୂଜନସ୍ଥଳୀକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସାଧୁସନ୍ଥମାନଙ୍କ ଦ୍ୱାରା ଗୋମାତାଙ୍କୁ ପୂଜନ କରାଯିବା ସହିତ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଏଠାରେ ଉତ୍କୃଷ୍ଟ ଗୋମାତାଙ୍କୁ ଚିହ୍ନଟ କରାଯାଇ ଏହାର ପାଳକଙ୍କୁ ସମ୍ମାନିତ କରାଯିବ ବୋଲି ସମିତି ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ସାଧୁସନ୍ଥମାନେ ଅସୁରା ଗାଁରେ ପହଞ୍ଚିବା ପରେ ମହିଳାମାନେ ଫୁଲ ଚନ୍ଦନ ଦେଇ ଶଙ୍ଖ ହୁଳହୁଳି ପକାଇ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ରାଜ୍ୟରେ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସନ୍ଥମାନେ ସଭାରେ ଉପସ୍ଥିତ ରହି ଆଶୀର୍ବଚନ ପ୍ରଦାନ କରିବା ସହ ଗୌରବମୟ ଭାରତୀୟ ସଂସ୍କୃତି, ପରମ୍ପରା ଓ ଗୋମାତାଙ୍କ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ସନ୍ଥମାନଙ୍କ ମଧ୍ୟରେ ରାମାନନ୍ଦୀ ପୁରୀ ମହାରାଜ, ମହନ୍ତ ଜଗନ୍ନାଥଜୀ ମହାରାଜ, ପ୍ରିୟଦର୍ଶନ ଦଣ୍ଡଧାରୀ ଦାସ, ରାମକୃଷ୍ଣ ମିଶନର ସ୍ୱାମୀ ଆଶ୍ରୟାନନ୍ଦ ସରସ୍ୱତୀ ପ୍ରମୁଖ ଉପସ୍ଥିତ ରହି ହିନ୍ଦୁ ସମାଜ, ହିନ୍ଦୁତ୍ୱ, ଗୋ ମାହାତ୍ମ୍ୟ, ଗୋ ସେବା ଆଦି ସମ୍ପର୍କରେ ସେମାନଙ୍କ ବିଚାରଧାରା ପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ସମିତିର ବରିଷ୍ଠ ଉପଦେଷ୍ଟା ମନମୋହନ ସାମଲ, ସଭାପତି ଆଇନଜୀବୀ ରାୟ ରାମାନନ୍ଦ ମହାପାତ୍ର, ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ରାଉତ, ଉପସଭାପତି ଅମ୍ବିକା ଦାସ, ଯୁଗ୍ମ ସମ୍ପାଦକ ତପନ ମହାନ୍ତି, କୋଷାଧ୍ୟକ୍ଷ ଭଗବାନ ପଣ୍ଡା, ସହକୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ରାମଚନ୍ଦ୍ର ପଣ୍ଡା, ରଘୁନାଥ ସାହୁ, ଅନ୍ୟତମ ଉପଦେଷ୍ଟା ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, କାହ୍ନୁ ସିଂ, ବିଜୟ ସିହ୍ନା, ରଞ୍ଜିତା ସ୍ୱାଇଁ, କଳ୍ପନା ଜେନା ପ୍ରମୁଖ ଗୋମାତା ଓ ସନ୍ଥ ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ତୁଷାର ଦାସ, ସ୍ୱାଧୀନ ସୁନ୍ଦର ଦାସ, ସ୍ୱରୂପାନନ୍ଦ ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ, ତଥାଗତ ସାମଲ, ପ୍ରକାଶ ଜ୍ୟୋତି ମହାକୁଡ଼, ମୁକେଶ ବାରିକ, ହେମନ୍ତ ମହାପାତ୍ର ପ୍ରମୁଖ ମୋଟର ସାଇକେଲ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଜୟ ଶ୍ରୀରାମ। ଆଜି ବିଶ୍ୱ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ସଂଘ ଆଜି ତା'ର ରାମନବମୀ ପାଳନ ପାଇଁ ପ୍ରସିଦ୍ଧ ନେଇଛି ଏବଂ ସେଥିରେ ଗୋମାତା ପୂଜନ, ରାମ ମନ୍ଦିରର ଜୟଧ୍ୱନି ଏବଂ ଗୋମାତା ବିଷୟରେ ଆଲୋଚନା କରାଯିବ। ତେଣୁ ହିନ୍ଦୁ ରାଷ୍ଟ୍ରର ଆମର ଚାରୋଟି ପାଞ୍ଚଟି ଗକୁ ମାନିକି ଚଳିବା ପାଇଁ ସିଦ୍ଧାନ୍ତ ଅଛି। ପ୍ରଥମେ ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ପ୍ରଥମ ଗ। ଦ୍ୱିତୀୟ ଗ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ସର୍ବଶ୍ରେଷ୍ଠ ଗାୟତ୍ରୀ ମନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ, ତେଣୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ତୃତୀୟ ଗ ହେଲା କ'ଣ ନା, ତୃତୀୟ ଗରେ ଗାଈ ପାଖରେ ସେବା କରିବା, ଗାଭୀର ପାଦ ଧୂଳି ମସ୍ତକରେ ଗ୍ରହଣ କରିବା ଏବଂ ଗାଭୀ ପାଖରେ କୁଟା କୁଣ୍ଡା ଖାଦ୍ୟ ଇତ୍ୟାଦି ଦେବା। ଚତୁର୍ଥ ଗ, ଗୀତା ପାଠ କରିବା। ପଞ୍ଚମ ଗରେ ଆମେ ଶ୍ରେଷ୍ଠ କରିବା କ'ଣ, ଗୋବିନ୍ଦ ନାମ ଜପ କରିବା। ଏ ରାଷ୍ଟ୍ରୀୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଏ ରାଷ୍ଟ୍ରକୁ ଜୟଯୁକ୍ତ କରିବା ପାଇଁ ସାଧୁ ସନ୍ଥ ଓଳେଇ ଆସିଛନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା ମଳୟ ଲାଗି ପାଲଟିଲା। ଏ ଅଞ୍ଚଳର ସମସ୍ତଙ୍କର ଶୁଭକାମନା ଆମେ କରିବା ପାଇଁ ଏ ସାଧୁ ସନ୍ଥ ପୂଜନର ବ୍ୟବସ୍ଥା କରାହେଇଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ବାସ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି। ପୃଥିବୀ ଶାନ୍ତି, ରାପ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବ୍ରହ୍ମ ଶାନ୍ତି, ଶାନ୍ତିରେବ ଶାନ୍ତି, ଶ୍ୟାମା ଶାନ୍ତିରେଧି। ଜୟ ଶ୍ରୀରାମ।